ଶେଷରେ ରାଇଘର ପୀଡ଼ିତାଙ୍କ ଶବ ସତ୍କାର ହୋଇଛି। କିନ୍ତୁ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା ଦାବି କରାଯାଇଥିବା ଅନୁକମ୍ପା ରାଶି ମିଳିପାରିଲା ନାହିଁ। ଅପରାହ୍ନରେ ପ୍ରବଳ ବର୍ଷା ହୋଇଥିଲା। ଶବ ଗଳିତ ହୋଇଯିବା ଆଶଙ୍କା କରି ପ୍ରଶାସନ ଦେଇଥିବା ଅନୁକମ୍ପା ରାଶି ଓ ପ୍ରତିଶ୍ରୁତିରେ ରାଜି ହୋଇଗଲେ ପରିବାର ଲୋକ ଓ ଗ୍ରାମବାସୀ। ପୀଡ଼ିତାଙ୍କ ପରିବାରକୁ ସରକାରଙ୍କ ତରଫରୁ 1 ଲକ୍ଷ, ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ 1 ଲକ୍ଷ ଟଙ୍କା ଦେବେ। ପୀଡ଼ିତାଙ୍କ ଚିକିତ୍ସା ବାବଦକୁ ଖର୍ଚ୍ଚ ହୋଇଥିବା 5 ଲକ୍ଷ ଟଙ୍କା ପ୍ରଦାନ ପାଇଁ ସରକାରଙ୍କୁ ଲେଖାଯିବାକୁ ପ୍ରତିଶ୍ରୁତି। ପୀଡ଼ିତାଙ୍କ ପରିବାର ପାଇଁ ଏକ ଆବାସ ଯୋଜନାରେ ଏକ ଗୃହ ଦିଆଯିବାର ପ୍ରତିଶ୍ରୁତି ଏବଂ ପୀଡ଼ିତାଙ୍କ ଭାଇଙ୍କୁ ନିୟନ୍ତ୍ରିତ ବଜାର କମିଟିରେ ଏକ ଅସ୍ଥାୟୀ ଚାକିରି ଦେବା ପ୍ରତିଶ୍ରୁତି ଦେବା ପରେ ପୀଡ଼ିତାଙ୍କ ଶବ ସତ୍କାର କରିବାକୁ ରାଜି ହୋଇଥିଲେ। ଏଥିପୂର୍ବରୁ ରେଡ୍କ୍ରସ୍ ପାଣ୍ଠିରୁ 30,000 ଓ ହରିଶ୍ଚନ୍ଦ୍ର ଯୋଜନାରେ 3,000 ଟଙ୍କା ଦିଆଯାଇଛି। ଶବ ସତ୍କାର ପୂର୍ବରୁ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି କାମନା କରି ଏକ ମିନିଟ୍ ନୀରବ ପ୍ରାର୍ଥନା କରି ଗ୍ରାମବାସୀଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ସମସ୍ତ ଆର୍ଥିକ ସାହାଯ୍ୟ ନେବା ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ଘୋଷଣା କରିଛନ୍ତି। ପ୍ରଶାସନ ନିଷ୍ପତ୍ତିକୁ ସମ୍ମାନ ଦେଇ ଆମେ ଶବ ସତ୍କାର କରିବାକୁ ରାଜି ହେଲୁ ବୋଲି କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଏହା ଏକ ଦୁର୍ଭାଗ୍ୟ ଘଟଣା। ଦୀର୍ଘ ସମୟରେ ଅପେକ୍ଷାର ଅନ୍ତ ଘଟିଛି, କିନ୍ତୁ ଅନ୍ୟ ଜିଲ୍ଲାର ପୀଡ଼ିତାଙ୍କ ଅପେକ୍ଷା ଏହି ପୀଡ଼ିତାଙ୍କୁ କିଛି ଦିଆଗଲା ନାହିଁ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ମୁନା ତ୍ରିପାଠୀ।
ଏବେ ଆମେ ଶବ ସଂସ୍କାର ପାଇଁ ରାଜି ହେଇଛୁ, ଯେଉଁଥିପାଇଁ ପ୍ରଶାସନ ସାରା ଦିନଠୁ ଏଠି ଜଗିଛି। ସମସ୍ତ ସବୁ ବିଚାର ଅନୁସାରେ ପ୍ରଶାସନ ଆମକୁ ସ୍ୱୀକୃତି ଦେଇଛନ୍ତି ଯେ ଆମକୁ 15,000 ଟଙ୍କା କାଲି ଦେଇଥିଲା, ଆଜି 15,000 ଟଙ୍କା ଦେଇଛନ୍ତି, ଆଉ 5 ଲକ୍ଷ ଟଙ୍କା ପରେ ଦେବେ, ଆଉ ଆମର ଗୋଟେ ଇନ୍ଦିରା ଆବାସ ଯୋଜନା କରିଦେବେ, ଆଉ ଆମର ଯେଉଁ ଭାଇ ଅଛି, ଏବେ ଯେଉଁ ଆମର ଯେଉଁ ସାନ ପୁଅଟା ଯେଉଁ ଅଛି, ତାଙ୍କୁ ଗୋଟେ ଚାକିରି ଦେବେ। ଯେହେତୁ କି ସାର୍ ଦେଖନ୍ତୁ, ଆମର ଯେଉଁ ପରିସ୍ଥିତି ବର୍ତ୍ତମାନ ପଡ଼ିଛି, ଯେଉଁ କାଲି ବୋଲେ ଦୀର୍ଘ ଏବେ 48 ଘଣ୍ଟା ହେଲାଣି ଆମେ ଯେଉଁ ଲାଶଟା ଧରିକି ବସିଛୁ, ଯେଉଁଥିପାଇଁ ଆମକୁ ବାଧ୍ୟ ହେଲା ଆମ ପ୍ରଶାସନ ତରଫରୁ ଆମେ ମାଗିଲୁ ଯେତିକି ତକ ଆମ ହେଲ୍ପ ହେଲା, ଯେଉଁଥିପାଇଁ ପ୍ରଶାସନ ଆମକୁ ହେଲ୍ପ କରିଛନ୍ତି, ତା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଆମେ ତାଙ୍କ ପରିବାର ପ୍ରତି ସମବେଦନା ପ୍ରକାଶ କରୁଛୁ ଏବଂ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଶାନ୍ତି ଶୃଙ୍ଖଳା ଭାବରେ ଏଠି ବସିଥିଲେ ଏବଂ ପ୍ରଶାସନ ତରଫରୁ ଆମେ ପ୍ରଶାସନ ଏବଂ ତରଫରୁ 1 ଲକ୍ଷ ଟଙ୍କା ଆମେ କମ୍ପେନସେସନ୍ ଦେବୁ, ଆଉ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ବି ଲକ୍ଷେ ଟଙ୍କା ଦିଆହେବ ଏବଂ ପ୍ରଶାସନ ତରଫରୁ ତାଙ୍କର ମେଡ଼ିକାଲ ଏବଂ ପୋଭର୍ଟି ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଛୁ 5 ଲକ୍ଷ ଟଙ୍କା, ସେଇଟା ଗଭର୍ଣ୍ଣମେଣ୍ଟର ଯାହା କମ୍ପେନସେସନ୍ ସେଇଟା ବି ଦିଆହେବ। ପ୍ଲସ୍ ତାଙ୍କର ଯେଉଁ ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ହାଉସିଂ ସ୍କିମ୍, ସେଇ ସ୍କିମ୍ରେ ତାଙ୍କୁ ଯୋଗ୍ୟତା ଭିତ୍ତିରେ ଦିଆହେବ। ଆଉ ତାଙ୍କର ଆଉ ଗୋଟେ ଡିମାଣ୍ଡ ଥିଲା, ତାଙ୍କ ଭାଇଙ୍କୁ ଯେଉଁ ତାଙ୍କ ପରିବାର ସେ ମାନେ ଆର୍ଥିକ ସଚ୍ଛଳତା କରିବା ପାଇଁ ତାଙ୍କ ଭାଇଙ୍କୁ ବି ଆମେ ଯାହା ସମ୍ଭବ ଆମର ଆଉଟସୋର୍ସିଂ ହେଉ କି କେଉଁ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆମେ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ।
ଆମେ ସମସ୍ତେ ତାକୁ ଆଜି ନୀରବ ପ୍ରାର୍ଥନା ପରେ ଶେଷ ବିଦାୟ ଦେଇଛୁ। ଦୀର୍ଘ 12 ଘଣ୍ଟାର ଉର୍ଦ୍ଧ୍ୱ ସମୟ ସତ୍ୟାଗ୍ରହ ପରେ ଶେଷକୁ ନିର୍ଯାସ ବାହାରିଛି ଯେ ତାକୁ ପ୍ରଶାସନ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି। ମନ୍ତ୍ରୀ ନିଜେ ତାଙ୍କ ନିଜସ୍ୱ 1 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହୋଇଛନ୍ତି ଏବଂ 5 ଲକ୍ଷ ଟଙ୍କା ତାର ବିଭିନ୍ନ ଯେଉଁ ହେଲ୍ଥ କାର୍ଡ଼ରେ କଲେକ୍ଟର ଚିଠି ଲେଖିଛନ୍ତି, 5 ଲକ୍ଷ ଟଙ୍କା ଯେଉଁଟାକି ଟଙ୍କା ଆସିବ। ତାକୁ ଗୋଟେ ଅନ୍ତର୍ଦୟ ଭାରତ ସରକାରଙ୍କର ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ତାର ଯେଉଁ ଭାଇଟେ ଅଛି, ସେ ଭାଇକୁ RMC ଡିପାର୍ଟମେଣ୍ଟରେ ଅସ୍ଥାୟୀ ଚାକିରି ଭାବେ ନିଯୁକ୍ତି ଦେବା ପାଇଁ ଫାଇନାଲ ହେଇଛି। ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦିଆଯାଇଛି ଏବଂ ହରିଶ୍ଚନ୍ଦ୍ର ଯୋଜନାରେ 3,000 ଦିଆଯାଇଛି।
ରାୟଗଡ଼ାରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।